11 ଦିନ ପରେ ମହାରାଷ୍ଟ୍ର ମହାସସ୍ପେନ୍ସର the end. କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ଦେବେନ୍ଦ୍ର ଫଡନବିସ ବିଜେପି ବିଧାୟକ ଦଳ ନେତା ନିର୍ବାଚିତ। ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଜଣାଇଲେ ଦାବି। ପଞ୍ଜାବର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଖବୀର ବାଦଲଙ୍କ ଉପରେ ଆକ୍ରମଣ ଉଦ୍ୟମ। ସ୍ୱର୍ଣ୍ଣ ମନ୍ଦିରରେ ସେବକ ସାଜି ଦଣ୍ଡ ଭୋଗୁଥିବା ବେଳେ ସୁଖବୀରଙ୍କୁ ଗୁଳି ମାରି ହତ୍ୟା ଉଦ୍ୟମ। ଉପସ୍ଥିତ ବୁଦ୍ଧି ଖଟାଇ କାବୁ କଲେ ସାଦା ପୋଷାକରେ ଥିବା ପୋଲିସ। ଅସମ୍ଭାଳ ସମ୍ବଲକୁ ଯାଇପାରିଲେନି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଗାଜିପୁର ସୀମାରୁ ଫେରାଇ ଦେଲା ପୋଲିସ। ଉତ୍ତରପ୍ରଦେଶ ପୋଲିସ ସମ୍ବିଧାନର ଖୋଲା ଉଲ୍ଲଂଘନ କରିଥିବା ଅଭିଯୋଗ। ସମ୍ବଲ ସ୍ଥିତି ଅନୁଧ୍ୟାନ ପାଇଁ ବାହାରିଥିଲେ ରାହୁଲ ଓ ପ୍ରିୟଙ୍କା। ନୌସେନା ଦିବସରେ ସେନାର ସାହସିକତା ଦେଖିଲା ଦୁନିଆ। ପୁରୀ ବେଳାଭୂମିରେ ଅଭୂତପୂର୍ବ ସମରାଭ୍ୟାସ। ସାମିଲ ହେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୌବାହିନୀକୁ କଲେ ଉଚ୍ଚ ପ୍ରଶଂସା। 3.5 ଲକ୍ଷରୁ ଅଧିକ ଲୋକଙ୍କର ସମାଗମ। ପୁରୀ ଜନସମୁଦ୍ର। ବିଜେଡିକୁ ଅଡୁଆ ହେଲେ କି ଆମଦାନୀ ନେତା? ବିଧାୟକ ବଦ୍ରି ପାତ୍ର କହିଲେ, ବିଜେପି ନେତାଙ୍କୁ ନେଇ ଭୁଲ କଲା ଦଳ। ନେତାଙ୍କ ଆଦର୍ଶ ନଥିଲେ ଦଳ ହାରିବା ଥୟ। ବିଜେପି କହିଲା, ଆମଦାନୀ ନେତାଙ୍କୁ ହିଁ ଗୁରୁତ୍ୱ ଦିଏ ବିଜୁ ଜନତା ଦଳ। କ'ଣ ଖବରକୁ ସ୍ୱାଗତ କରୁଛି ମୁଁ ମାନସ। ସ୍ପଷ୍ଟ ଜନାଦେଶ ଥାଇ ବି 11 ଦିନ ପରେ ବାହାରିଲା ସମାଧାନର ବାଟ। ମହା ସସ୍ପେନ୍ସର କଥା ଆମେ ଯେତେବେଳେ କହୁଛୁ ମହାରାଷ୍ଟ୍ରର, ସେଇ ସମୟରେ ଗୋଟିଏ ବଡ଼ କଥା ସାମ୍ନାକୁ ଆସିଛି। The end ହେଇଛି ମହାସସ୍ପେନ୍ସର। ବିଜେପି ନେତା ଦେବେନ୍ଦ୍ର ଫଡନବିସ ହିଁ ହେବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ବିଜେପି ବିଧାୟକ ଦଳ ବୈଠକରେ ଦେବେନ୍ଦ୍ର ଫଡନବିସ ନେତା ଚୟନ ହୋଇଛନ୍ତି। 20 ତାରିଖରେ ମହାରାଷ୍ଟ୍ର ବିଧାନସଭାର ନିର୍ବାଚନ ସରିଥିବା ବେଳେ 23 ତାରିଖରେ ମହାୟୁତିକୁ ମିଳିଥିଲା ସ୍ପଷ୍ଟ ଜନାଦେଶ। 26 ତାରିଖରୁ ସରିଗଲାଣି ମହାରାଷ୍ଟ୍ର ବିଧାନସଭାର କାର୍ଯ୍ୟକାଳ, କିନ୍ତୁ କିଏ ହେବେ ମୁଖ୍ୟମନ୍ତ୍ରୀ ତାହା ସ୍ଥିର ହୋଇପାରିନଥିଲା। ସିଏମ୍ ପଦକୁ ନେଇ ବିଜେପି ଓ ଏକନାଥ ସିନ୍ଦେଙ୍କର ଶିବସେନା ମଧ୍ୟରେ ଚାଲିଥିଲା ଟଣାଓଟରା। ଅନ୍ୟପଟେ ଏହାକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି, କାରଣ ନେତାଙ୍କର ମନ ନ ମିଶୁଥିବା ନେଇ ଚର୍ଚ୍ଚା ହେଉଛି।
कि सर्वसम्मति से देवेंद्र फडणवीस जी को पार्टी के नेता के रूप में घोषणा करता हूं।
ମହାରାଷ୍ଟ୍ର ସସ୍ପେନ୍ସର the end.
मेरा पानी उतरता देख मेरे किनारे पर घर मत बसा लेना, मैं समंदर हूं, लौट कर वापस आऊं।
ଦେବେନ୍ଦ୍ର ଫଡନାବିସ ହେବେ ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ବିଜେପି ବିଧାୟକ ଦଳ ବୈଠକରେ ତାଙ୍କୁ ସର୍ବସମ୍ମତିକ୍ରମେ ନେତା ଚୟନ କରାଯାଇଛି। ଗୁରୁବାର ମୁମ୍ବାଇ ଆଜାଦ ମଇଦାନରେ ସେ ଶପଥ ନେବେ। ତୃତୀୟ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ସେ। 20 ତାରିଖରେ ମହାରାଷ୍ଟ୍ର ବିଧାନସଭାର ନିର୍ବାଚନ ସରିଥିବା ବେଳେ 23 ତାରିଖରେ ମହାୟୁତିକୁ ମିଳିଥିଲା ସ୍ପଷ୍ଟ ଜନାଦେଶ। 26 ତାରିଖରୁ ସରିଗଲାଣି ମହାରାଷ୍ଟ୍ର ବିଧାନସଭାର କାର୍ଯ୍ୟକାଳ, କିନ୍ତୁ କିଏ ହେବେ ମୁଖ୍ୟମନ୍ତ୍ରୀ ତାହା ସ୍ଥିର ହୋଇପାରୁନଥିଲା। ସିଏମ୍ ପଦବୀକୁ ନେଇ ବିଜେପି ଓ ଏକନାଥ ସିନ୍ଧେଙ୍କ ଶିବସେନା ମଧ୍ୟରେ ଚାଲିଥିଲା ଟଣାଓଟରା। ଆଉ ଶେଷରେ ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିର୍ମଳା ସୀତାରମଣ ଓ ବିଜୟ ରୂପାଣୀଙ୍କ ଉପସ୍ଥିତିରେ ବୁଧବାର ବସିଥିଲା ବିଜେପି ବିଧାୟକ ଦଳ ବୈଠକ, ଯେଉଁଠି ଦେବେନ୍ଦ୍ର ଫଡନାବିସଙ୍କ ନାମ ଘୋଷଣା କରାଯାଇଛି।
सर्वानुमते यानी कि सर्वसम्मति से देवेंद्र फडणवीस जी को पार्टी के नेता के रूप में घोषणा करता हूं और नेता घोषित करता हूं।
ମୁଖ୍ୟମନ୍ତ୍ରୀ ପଦ ପାଇଁ ତାଙ୍କ ନାମ ଘୋଷଣା ହେବା ପରେ ବିଜେପି ବିଧାୟକ ଦଳଙ୍କୁ ସମ୍ବୋଧିତ କରିଛନ୍ତି ଦେବେନ୍ଦ୍ର ଫଡନାବିସ। ବିଜେପିକୁ ବମ୍ପର ବିଜୟ ଦେଇଥିବାରୁ ମହାରାଷ୍ଟ୍ରବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ସେ।
आणि महाराष्ट्राने जे मॅन्डेट या ठिकाणी आपल्याला दिलेलं आहे, खरं म्हणजे महाराष्ट्राच्या जनतेला मी साष्टांग दंडवत घालतो। अशा प्रकारचं मॅन्डेट महाराष्ट्राच्या जनतेने आपल्याला दिलेलं आहे।
ବୁଧବାର ସବୁକିଛି ସ୍ଥିର ହେବା ପରେ ରାଜଭବନ ପକ୍ଷରୁ ସରକାର ଗଠନ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପରେ ଦେବେନ୍ଦ୍ର ଫଡନାଭିସ ରାଜଭବନ ଯାଇ ରାଜ୍ୟପାଳ ସିପି ରାଧାକ୍ରିଷ୍ଣନଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇଛନ୍ତି।
आज माननीय राज्यपाल जी से हमने भेंट ली है और माननीय राज्यपाल जी को भारतीय जनता पार्टी, शिवसेना, राष्ट्रवादी कांग्रेस, जनसुराज्य पार्टी, युवा स्वाभिमान पार्टी, रासप और इंडिपेंडेंट, ऐसे सभी के पत्र आज हमने सौंपे हैं।
2014ରୁ 2019 ଯାଏ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଥିଲେ ଦେବେନ୍ଦ୍ର ଫଡନାଭିସ। 2019ରେ ଅଜିତ ପାୱାରଙ୍କୁ ଫୋଲ୍ଡକୁ ନେଇ ମାତ୍ର 80 ଘଣ୍ଟା ପାଇଁ ସେ ମୁଖ୍ୟମନ୍ତ୍ରୀ ହୋଇଥିଲେ। କିନ୍ତୁ 2022ରେ ଏକନାଥ ସିନ୍ଧେଙ୍କ ନେତୃତ୍ୱାଧୀନ ସରକାରରେ ଉପମୁଖ୍ୟମନ୍ତ୍ରୀ ହୋଇଥିଲେ। ବିଜେପି ନେତା ଆଶିଷ ସେଲାର ବାଚସ୍ପତି ହେବାର ସମ୍ଭାବନା ଅଧିକ। କହିବାକୁ ଗଲେ ସବୁ ମଲେଇ ମନ୍ତ୍ରାଳୟ ବିଜେପି ତା ପାଖରେ ହିଁ ରଖିବ। ଏଭଳି ସ୍ଥିତିରେ ଦେଖିବାକୁ ବାକି ରହିଲା ସହଯୋଗୀ ସିନ୍ଧେ ଶିବସେନା ଓ ଅଜିତ ପାୱାରଙ୍କ ଭାଗରେ କ'ଣ ପଡୁଛି। ସିନ୍ଧେଙ୍କ ଆଗାମୀ ରାଜନୈତିକ ଭବିଷ୍ୟତ କେଉଁ ଦିଗରେ ଯିବ ତାହା ଉପରେ ମଧ୍ୟ ରହିବ ନଜର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ଫ୍ରେମ୍ରେ ଆସିଲେ ମହାୟୁତିର ତିନି ନେତା। ଗୁରୁବାର ସନ୍ଧ୍ୟାରେ ମୁମ୍ବାଇ ଆଜାଦ ମଇଦାନରେ ଶପଥ କାର୍ଯ୍ୟକ୍ରମ ଆସିଥିବା ବେଳେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଦେବେନ୍ଦ୍ର ଫଡନଭିସ। ଉପମୁଖ୍ୟମନ୍ତ୍ରୀ ହେବେ କି ନାହିଁ କହିପାରିଲେନି ସିନ୍ଦେ। ଉପରେ ପଡ଼ି ନିଜ ଆଡୁ କହିଦେଲେ ଅଜିତ ପାୱାର ଫଡନଭିସ, ଆଉ ନାହିଁ କୌଣସି କନଫ୍ୟୁଜନ।
ଗୁରୁବାର ସନ୍ଧ୍ୟା 5:30ରେ ଶପଥ ନେବ ମହାରାଷ୍ଟ୍ରର ନୂଆ ସରକାର। ମୁମ୍ବାଇ ଆଜାଦ ମଇଦାନରେ ହେବ ଶପଥ ସମାରୋହ। ବିଧାୟକ ଦଳ ନେତା ଚୟନ ହୋଇ ରାଜ୍ୟପାଳଙ୍କ ପାଖରେ ସରକାର ଗଠନର ଦାବି ଉପସ୍ଥାପନା କରିସାରିବା ପରେ ଏହା କହିଛନ୍ତି ଦେବେନ୍ଦ୍ର ଫଡନଭିସ। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା ପ୍ରମୁଖ ସାମିଲ ହେବେ।
नई सरकार का शपथ विधि ये 5 तारीख को शाम को 5:30 बजे विश्व गौरव भारत के प्रधानमंत्री माननीय नरेंद्र मोदी जी की उपस्थिति में संपन्न होगा। मुंबई के आजाद मैदान पर ये संपन्न होगा और इस शपथ विधि में तीनों पार्टी के नेता वहां पर रहेंगे। उसके बाद और किसका शपथ विधि होगा इसका फैसला हम शाम तक करेंगे। हमारी बैठकें हैं, उसके बाद हम शाम तक करेंगे। जैसा ही फैसला होगा वैसे आपको इत्तला दी जाएगी।
ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଦେବେନ୍ଦ୍ର ଫଡନଭିସ, ହେଲେ କିଏ ହେବେ ତାଙ୍କ ଡେପୁଟି?
आप और अजीत दादा पवार साहब भी कल डिप्टी सीएम से पद की शपथ लेंगे।
अरे भैया, अभी तो कहा, देवेंद्र जी ने भी कहा, मैं भी कह रहा हूँ, रुको थोड़ा, अभी शाम तक रुको, अभी कल शपथ है ना।
शाम तक उनका समझ में आएगा।
नहीं,
मैं तो लेने वाला हूँ, मैं रुकने वाला नहीं।
दादा को नहीं नहीं, अरे भाई, दादा को अनुभव है, दोपहर शाम को भी लेने का और सुबह भी लेने का।
କିଏ ଉପମୁଖ୍ୟମନ୍ତ୍ରୀ ହେବେ ଦେବେନ୍ଦ୍ର ଫଡନଭିସ କହିପାରିଲେ ନାହିଁ। ସିନ୍ଦେ ସାହେବ ତାଙ୍କ ନିଜ କଥା ବି କହିପାରିଲେନି, କିନ୍ତୁ ଉପରେ ପଡ଼ି ନିଜ କଥା କହିଦେଲେ ଅଜିତ ପାୱାର। ଆଉ ହସି ହସି ଭଲ ରକମ ପେଞ୍ଚ ମାରିଦେଲେ ଏକନାଥ ସିନ୍ଦେ। ଏବେ ଶୁଣନ୍ତୁ ଆଉ କ'ଣ ଅଧିକା କହୁଛନ୍ତି ଅଜିତ ପାୱାର ଓ ଦେବେନ୍ଦ୍ର ଫଡନଭିସ।
पूर्वी आम्ही सकाळी सकाळी दोघांनी घेतली होती, तो हे राहून गेलेलो होता। आता पुढं 5 वर्ष आता ठेवणार आहे।
काय काय?
अरे सगळे कन्फ्युजन दूर होतील, थोडी कळ काढा, काही कन्फ्युजन ठेवणार नाही, सगळं क्लिअर।
कळ काढा.
काही कन्फ्युजन नाही आहे, ए बाबा, काही कन्फ्युजन नाही।
କିଛି ବି କନଫ୍ୟୁଜନ ନାହିଁ। ତେବେ ସ୍ପଷ୍ଟ ଜନାଦେଶ ଥାଇକି ବି କାହିଁକି 11 ଦିନ ହେଲା ମହାରାଷ୍ଟ୍ରରେ ସରକାର ଗଠନ ହୋଇପାରିନଥିଲା? ବୋଧହୁଏ ଏଠି ଆଉ ଅଧିକ କିଛି ବୁଝାଇବାର ଆବଶ୍ୟକତା ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଅଳ୍ପକେ ରକ୍ଷା ପାଇଲେ ସୁଖବୀର ସିଂ ବାଦଲ। ପଞ୍ଜାବର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଖବୀର ସିଂ ବାଦଲ। ସ୍ୱର୍ଣ୍ଣ ମନ୍ଦିର ସାମ୍ନାରେ ସୁଖବୀରଙ୍କୁ ଗୁଳି ମାରିବା ପାଇଁ ଉଦ୍ୟମ କରାଯାଇଥିଲା। ସାଦା ପୋଷାକରେ ଥିବା ପୋଲିସଙ୍କ ଯୋଗୁଁ ରକ୍ଷା ପାଇଲେ। ଆକ୍ରମଣକାରୀ ଗିରଫ ହୋଇଛି। ଅନ୍ୟପଟେ କାରଣ ଖୋଜା ଚାଲିଛି।
ਕਰਕੇ ਅੱਜ ਇੱਕ ਬਹੁਤ ਵੱਡੀ ਘਟਨਾ ਜਿਹੜੀ ਹੈ ਉਹ ਹੋਣੋਂ ਬਚ ਗਈ। ਉਹ ਬੰਦੇ ਨੂੰ ਉੱਥੇ ਜਿਹੜਾ ਉੱਥੇ ਕਾਬੂ ਕਰ ਲਿਆ ਗਿਆ, ਮੌਕੇ ਤੇ ਉਹਨੂੰ ਗ੍ਰਿਫਤਾਰ ਕਰ ਲਿਆ ਗਿਆ। ਤੇ ਮੈਂ ਪਲ ਪਲ ਜਿਹੜਾ ਡੀਜੀਪੀ ਨਾਲ ਔਰ ਪੰਜਾਬ ਪੁਲਿਸ ਦੇ ਜਿਹੜੇ ਸੀਨੀਅਰ ਅਧਿਕਾਰੀ ਨੇ ਅੰਮ੍ਰਿਤਸਰ ਦੇ ਵਿੱਚ, ਮੈਂ ਉਹਨਾਂ ਨਾਲ ਇਨ ਟੱਚ ਆ ਤੇ ਮੈਂ ਉਹਨਾਂ ਨੂੰ ਸਖਤ ਨਿਰਦੇਸ਼ ਵੀ ਦਿੱਤੇ ਨੇ ਕਿ ਇਹਦੀ ਗਹਿਰਾਈ ਨਾਲ ਜਾਂਚ ਕੀਤੀ ਜਾਵੇ ਤੇ ਬਹੁਤ ਜਲਦੀ ਕਿ ਉਹਦੇ ਪਿੱਛੇ ਕੀ ਕਾਰਨ ਸੀ, ਕੌਣ ਉਹਦੇ ਪਿੱਛੇ ਹੱਥ ਕਿਹਦਾ।
ସମ୍ବଲ ଯାଇପାରିଲେନି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ମସଜିଦରେ ସର୍ଭେକୁ ନେଇ ସମ୍ବଲ ସ୍ଥିତି ଅସମ୍ଭାଳ ହୋଇଛି। ଅନ୍ୟପଟେ ପୋଲିସ ଗୁଳିରେ 5 ଜଣ ନିରୀହ ଲୋକଙ୍କର ଜୀବନ ଯାଇଥିବା ବେଳେ ଏବେ ବି ସ୍ଥିତି ସୁଧୁରିନି। ଏଭଳି ସ୍ଥିତିରେ ସମ୍ବଲ ଯିବାକୁ ବାହାରିଥିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସାଥିରେ ତାଙ୍କର ଭଉଣୀ ତଥା ୱାୟନାଡ ସାଂସଦ ପ୍ରିୟଙ୍କା ଗାନ୍ଧୀ ଥିଲେ। କିନ୍ତୁ ଗାଜିପୁର ସୀମା ଡେଇଁବାକୁ ଦେଲାନି ଉତ୍ତରପ୍ରଦେଶ ପୋଲିସ। ଫଳରେ ବାଧ୍ୟ ହୋଇ ରାହୁଲ ଓ ପ୍ରିୟଙ୍କା ଦିଲ୍ଲୀ ଫେରି ଯାଇଛନ୍ତି।
ଦେଖନ୍ତୁ ଏହି ଦୃଶ୍ୟକୁ, ଶହ ଶହ ଗାଡ଼ି, ଶହ ଶହ ଲୋକ। ଏ ହେଉଛି ଉତ୍ତରପ୍ରଦେଶ ଗାଜିପୁର ସୀମା। ଅସମ୍ଭାଳ ସମ୍ଭଲ ଅଭିମୁଖେ ବାହାରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସାଥିରେ ତାଙ୍କ ଭଉଣୀ ତଥା ୱାୟନାଡ ସାଂସଦ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଅଛନ୍ତି। ହେଲେ 3-4 ଲେୟର ବାରିକେଡ୍ ଲଗାଇ ବାଟ ଓଗାଳିଛି ଉତ୍ତରପ୍ରଦେଶ ପୋଲିସ। ରାହୁଲ ଓ ପ୍ରିୟଙ୍କାଙ୍କ ସହ ବହୁ ସମର୍ଥକ ଥିବାବେଳେ ପୋଲିସଙ୍କ ସଂଖ୍ୟା ମଧ୍ୟ କିଛି କମ୍ ନାହିଁ। ଅସମ୍ଭାଳ ସମ୍ଭଲ ଯାଇ ସ୍ଥିତି ଅନୁଧ୍ୟାନ କରିବାକୁ ବାହାରିଥିଲେ ରାହୁଲ ଓ ପ୍ରିୟଙ୍କା, କିନ୍ତୁ ପୋଲିସ ସେମାନଙ୍କୁ ଗାଜିପୁର ସୀମା ଡେଇଁବାକୁ ଦେଇନି। ବିରୋଧୀ ଦଳ ନେତା ହିସାବରେ ସମ୍ଭଲ ଯିବାକୁ ରାହୁଲ ଗାନ୍ଧୀଙ୍କର ସାମ୍ବିଧାନିକ ଅଧିକାର ରହିଛି, ତଥାପି ତାଙ୍କୁ ଅନୁମତି ମିଳିଲା ନାହିଁ। ବରିଷ୍ଠ ପୋଲିସ ଅଧିକାରୀଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ସେ, କିନ୍ତୁ ବସ୍ଙ୍କ ନିର୍ଦ୍ଦେଶ ଅମାନ୍ୟ କରିପାରିନି ଉତ୍ତରପ୍ରଦେଶ ପୋଲିସ।
संभल जाने की कोशिश कर रहे हैं, पुलिस मना कर रही है, अलाउ नहीं कर रही है। एज एलओपी मेरा अधिकार बनता है कि मैं जा सकता हूं, मगर तब भी वो मुझे रोक रहे हैं। मैंने कहा है कि मैं अकेला जाने को तैयार हूं, पुलिस के साथ जाने को तैयार हूं, मगर उन्होंने वो भी बात एक्सेप्ट नहीं की।
ରାହୁଲ ଗାନ୍ଧୀ ସମ୍ଭଲ ଯାଇପାରିବେ, କାରଣ ସେ ବିରୋଧୀ ଦଳ ନେତା, ଏହା ତାଙ୍କର ସାମ୍ବିଧାନିକ ଅଧିକାର। ହେଲେ ତାଙ୍କୁ ସମ୍ଭଲ ଯିବାକୁ ଅନୁମତି ନ ଦେଇ ଉତ୍ତରପ୍ରଦେଶ ପୋଲିସ ସାମ୍ବିଧାନିକ ଅଧିକାରର ଭୟଙ୍କର ଉଲ୍ଲଂଘନ କରିଛି। ଉତ୍ତରପ୍ରଦେଶ ସରକାର ପୋଲିସକୁ ବ୍ୟବହାର କରି ସତ୍ୟ ଓ ଭାଇଚାରାକୁ ଚପାଇ ଦେବାକୁ ଚେଷ୍ଟା କରିଥିବା କହିଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଯେମିତି ସମ୍ଭଲରେ ପହଞ୍ଚି ନପାରିବେ, ସେଥିପାଇଁ କେବଳ ଗାଜିପୁର ପୋଲିସକୁ କାହିଁକି, ବୁଲନ୍ଦ ସହର, ଆମରୋହା, ଗାଜିଆବାଦ ଏବଂ ଗୌତମ ବୁଦ୍ଧ ନଗର ପୋଲିସକୁ ମଧ୍ୟ ରହିଥିଲା କଡ଼ା ନିର୍ଦ୍ଦେଶ। ସବୁଆଡ଼େ ଲାଗିଥିଲା ବାରିକେଡ୍। ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଉତ୍ତରପ୍ରଦେଶ ସରକାର ଓ ପୋଲିସର ଏଭଳି ଆଭିମୁଖ୍ୟକୁ ତୀବ୍ର ନିନ୍ଦା କରିଛନ୍ତି।
राहुल जी नेता प्रतिपक्ष हैं, उनके संवैधानिक अधिकार होते हैं, वो बाकी लोगों से अलग होते हैं, उनको रोका नहीं जा सकता इस तरह से। उनका संवैधानिक पद है, संवैधानिक अधिकार है कि उनको अलाउ किया जाए कि वो पीड़ितों से मिलने जाएं। उन्होंने ये भी कहा कि मैं अकेला चले जाऊंगा, यूपी की पुलिस के साथ मैं अकेला चले जाऊंगा, मुझे अकेला ले जाइए। वो भी करने के लिए तैयार नहीं है। पुलिस वालों के पास कोई जवाब नहीं है। शायद उत्तर प्रदेश की स्थिति क्या ये है कि आप इतना भी नहीं संभाल सकते, तो फिर आप इतना गर्व से क्यों कहते हैं कि लॉ एंड ऑर्डर आपने संभाल रखा है यूपी में?
କାହିଁକି ଉତ୍ତରପ୍ରଦେଶ ସରକାର ସମ୍ଭଲରେ କର୍ଫ୍ୟୁ ଜାରି କରିଛନ୍ତି? କାହିଁକି କୌଣସି ରାଜନୈତିକ ଦଳର ପ୍ରତିନିଧିଙ୍କୁ ସେଠାକୁ ଯିବାକୁ ଦେଉନାହାନ୍ତି?
ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା କ'ଣ କୌଣସି ଲୋକପ୍ରତିନିଧିଙ୍କର ଅଧିକାର ନାହିଁ? ଉତ୍ତରପ୍ରଦେଶ ସରକାର କିନ୍ତୁ କହୁଛନ୍ତି, ବିରୋଧୀ ଦଳ କାଳେ ରାଜନୀତି କରିବାକୁ ସେଠାକୁ ଯିବାକୁ ଚାହୁଁଛନ୍ତି।
चाहे समाजवादी पार्टी हो, चाहे कांग्रेस पार्टी हो, संभल के मामले में जो राजनीति करना चाहते हैं तो इनको राजनीतिक उत्थान नहीं, इनका राजनीतिक पतन होगा, क्योंकि देश ने मुस्लिम तुष्टिकरण की राजनीति से मुक्त कर लिया है। उत्तर प्रदेश ने अपने को दंगा मुक्त कर लिया है। गुंडे और अपराधी, माफिया, दंगाई जो हैं वो इस समय जानते हैं कि अगर दंगा करेंगे तो क्या होगा, गुंडागर्दी करेंगे तो क्या होगा, माफियागिरी करेंगे तो क्या होगा।
ରାହୁଲ ଓ ପ୍ରିୟଙ୍କା ସହ ଅନ୍ୟତମ ସାଂସଦ କେସି ବେଣୁଗୋପାଳ ସମ୍ଭଲ ଅଭିମୁଖେ ବାହାରିଥିଲେ। ଉତ୍ତରପ୍ରଦେଶର 5 ଜଣ କଂଗ୍ରେସ ନେତା ମଧ୍ୟ ସେମାନଙ୍କ ସହ ଯିବାର ଥିଲା, କିନ୍ତୁ ଯୋଗୀ ସରକାର ପୋଲିସ ବଳ ପ୍ରୟୋଗ କରି ସେମାନଙ୍କୁ ଯିବାକୁ ଦେଇନାହାନ୍ତି। Bureau report, news 18 Odia.
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ତାମିଲନାଡୁରେ ଭୟଙ୍କର ଭୂସ୍ଖଳନ, ଗୋଟିଏ ପରିବାର 7 ମୃତ। ଟେମ୍ପଲ ସିଟି ତିରୁବନମଲାଇରେ ଭୂସ୍ଖଳନ ଘଟି 7 ଜଣଙ୍କର ମୃତ୍ୟୁ ହୋଇଛି। ପାହାଡ଼ରୁ ହଠାତ୍ ଭୂସ୍ଖଳନ ହେବା ଫଳରେ ଘର ଉପରକୁ ମାଡ଼ି ଯାଇଥିଲା ମାଟି ଅତଡ଼ା। ସ୍ଥିତି ଏଭଳି ହୋଇଥିଲା, କେହି କିଛି ବୁଝିବା ପୂର୍ବରୁ ଭୂସ୍ଖଳନ ଘର ଦ୍ୱାର ଭସାଇ ନେଇଥିଲା। ଆଉ ଏଥିରେ ଗୋଟିଏ ପରିବାର 7 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ଭୂସ୍ଖଳନ। ଦେଖୁ ଦେଖୁ ମାଡ଼ି ଆସୁଛି ମୃତ୍ୟୁର ତାଣ୍ଡବ, ଆଉ ଆଖି ପିଛୁଳାକେ ସବୁକିଛି ଛାରଖାର ହୋଇଯାଉଛି। ବହୁ ଘର ଦ୍ୱାର ନଷ୍ଟ ହୋଇଛି। ସ୍ଥାନୀୟ ପ୍ରଶାସନ ପ୍ରଭାବିତ ଅଞ୍ଚଳରେ ପହଞ୍ଚି ସ୍ଥିତି ପରଖିବା ସହିତ ଲୋକଙ୍କୁ ବୁଝାସୁଝା କରୁଛି। ବାତ୍ୟା ଫିଞ୍ଜଲ ପ୍ରଭାବରେ ତାମିଲନାଡୁରେ ପ୍ରବଳ ବର୍ଷା ହୋଇଛି। ପାହାଡ଼ିଆ ଅଞ୍ଚଳରେ ଲଗାଣ ବର୍ଷା ଫଳରେ ବହୁ ଧନଜୀବନ ନଷ୍ଟ ହୋଇଛି। ମଣ୍ଡି ଖୋଲିଲା, ହେଲେ ଧାନ ବିକି ପାରୁନାହିଁ ଚାଷୀ। ବଲାଙ୍ଗୀର, ବରଗଡ଼ ସବୁଠି ଟୋକନକୁ ନେଇ ସମସ୍ୟା। ଅମଳ ଧାନ ମଣ୍ଡିରେ ପଡ଼ି ରହି ଶୀତ କାକର ବର୍ଷା ଖାଉଛି, ଆଉ ଟୋକନକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ବରଗଡ଼ ଜିଲ୍ଲା ଗୁଡ଼େଇସିରା ମଣ୍ଡି ନିରୀକ୍ଷଣ କେନ୍ଦ୍ରରେ ଟ୍ରାକ୍ଟର ଟ୍ରାକ୍ଟର ଧାନ ଗଦା ହୋଇ ରହିଛି, ହେଲେ ମଣ୍ଡିରେ ଧାନ ବିକି ପାରୁନାହିଁ ଚାଷୀ। ଏଥିରେ ବାଧକ ସାଜିଛି ଟୋକନ। କାହାକୁ ଜାନୁଆରୀରେ ଧାନ ବିକ୍ରି ପାଇଁ ଟୋକନ ମିଳିଛି ତ ଆଉ କାହାର 7 ଏକର ଜମି ପାଇଁ 11 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ଆସିଛି ମେସେଜ। ଧାନ ଅମଳ ସରିଥିବା ବେଳେ ମାସରୁ ଅଧିକ ଦିନ ଧରି ଧାନ କେଉଁଠି ରଖିବୁ ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ଏପରିକି ଟୋକନ ବଣ୍ଟନରେ ବଡ଼ ବିଭ୍ରାଟ ହୋଇଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ବଲାଙ୍ଗୀରରେ ମଧ୍ୟ ଟୋକନକୁ ନେଇ ସମସ୍ୟା ଦେଖାଦେଇଛି। ମଣ୍ଡିରେ ଅବ୍ୟବସ୍ଥାର ଅଭିଯୋଗ ହୋଇଛି। ବିଭିନ୍ନ ଦାବି ନେଇ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଜିଲ୍ଲା କୃଷକ ସଂଗଠନ ଧାରଣା ଦେଇଛି। ଚଳିତ ଥର ଧାନ କ୍ରୟ ସମୟରେ ସୁରୁଖୁରୁରେ ଧାନ କିଣା ସହିତ ଧାନ କ୍ରୟ ତାରିଖକୁ ଡିସେମ୍ବର 10 ତାରିଖ ପରିବର୍ତ୍ତେ ଏହା ପୂର୍ବରୁ କରିବାକୁ ଦାବି କରିଛନ୍ତି ଚାଷୀ। ଅପରପକ୍ଷରେ ଦାବି ଉପରେ ଆଲୋଚନା କରି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ବ୍ରେକ୍ ପରେ ସ୍ୱାଗତ। ନୌସେନା ଦିବସରେ ସେନାର ସାହସିକତା ଦେଖିଛି ସାରା ଭାରତ। ପୁରୀ ବେଳାଭୂମିରେ ନୌସେନାର ଯବାନମାନେ ଯେଉଁ ଯୁଦ୍ଧ କୌଶଳ ଦେଖାଇଛନ୍ତି ତାହା ସମସ୍ତଙ୍କୁ ଅଭିଭୂତ କରିଛି। 3 କିଲୋମିଟର ବ୍ୟାପୀ ବେଳାଭୂମିରେ ଉଭୟ ଆକାଶ ଓ ଜଳପଥରେ ଯବାନମାନେ ପ୍ରାୟ 2.5 ଘଣ୍ଟା ଧରି ଦେଖାଇଥିଲେ ଅପରେସନାଲ ଡେମୋ। ତିନି ସେନା ମୁଖ୍ୟ ତଥା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ଅଭୂତପୂର୍ବ ସମରାଭ୍ୟାସ ଦେଖିବା ସହ ନୌବାହିନୀର ବାହାଦୁରୀକୁ ଭୁରି ଭୁରି ପ୍ରଶଂସା କରିଥିଲେ।
ପୁରୀ ବେଳାଭୂମିରେ ନୌବୀରଙ୍କ ପରାକ୍ରମ, ଆକାଶରେ ଯୁଦ୍ଧର କୌଶଳ। ଲକ୍ଷ ଲକ୍ଷ ଲୋକଙ୍କ ଉପସ୍ଥିତିରେ ସମୁଦ୍ର ଉପରେ ଭାରତୀୟ ନୌସେନା ଦେଖାଇଥିଲେ ଏଭଳି ରଣକୌଶଳ। ଆକାଶରେ ଚକ୍କର କାଟିଥିଲା ନୌବାହିନୀର ଲଢୁଆ ହେଲିକପ୍ଟର। ଆରମ୍ଭରୁ ଜାତୀୟ ସଙ୍ଗୀତ ଗାନ ପରେ ଆକାଶରେ ହେଲିକପ୍ଟର ଦ୍ୱାରା ବ୍ୟାନର ଫର୍ମେସନ ହୋଇଥିଲା।
ଏହାପରେ ବୁଡ଼ାଜାହାଜ ସମୁଦ୍ର ଭିତରେ କରିଥିଲା ଶକ୍ତି ପ୍ରଦର୍ଶନ। ଏପଟେ ଆତଙ୍କବାଦୀଙ୍କ କବଳରୁ ପଣବନ୍ଦୀଙ୍କୁ ମୁକୁଳାଇବା ପାଇଁ ଅପରେସନ ଡେମୋ ଦେଖାଇଥିଲେ ନୌସେନାର ମାର୍କସ୍ କମାଣ୍ଡର। ଆକାଶ ମାର୍ଗରୁ ଖସି ବୋଟ୍ ଯୋଗେ ଆତଙ୍କବାଦୀଙ୍କୁ ଘେରିଯାଇ କବ୍ଜା କରିବା ସହ ପଣବନ୍ଦୀଙ୍କୁ ମୁକୁଳାଇଥିଲେ। ନୌସେନାର ବୀରତ୍ୱ ଏତିକିରେ ସରିନଥିଲା। ଆମ୍ଫିବିୟସ୍ କମ୍ବାଟ ଏବଂ ହେଲୋ ଲ୍ୟାଣ୍ଡିଂ ଡେମୋ ଥିଲା ଚମତ୍କାର। ଆଞ୍ଜେଲ, ହର୍ନ ପାଇପ୍, ହକ୍ ପ୍ରଦର୍ଶନରେ ଦର୍ଶକଙ୍କ ହୃଦସ୍ପନ୍ଦନ ବଢ଼ାଇ ଦେଇଥିଲା। ଆକାଶ ମାର୍ଗ ସହ ସମୁଦ୍ର ଛାତିରେ ନୌବାହିନୀଙ୍କ ସମରାଭ୍ୟାସ ଲକ୍ଷ ଲକ୍ଷ ଦର୍ଶକଙ୍କୁ କରିଥିଲା ଅଭିଭୂତ। ନୌ ଦିବସରେ ଯବାନଙ୍କ ବୀରତ୍ୱର ପରାକାଷ୍ଠା ଦେଖିଲା ସାରା ଭାରତ। ଦେଶର ସୁରକ୍ଷା ପାଇଁ ଦିନରାତି ଏକ କରି ଜାଗ୍ରତ ରହିଥିବା ଏସବୁ ନୌବୀରଙ୍କ ବାହାଦୁରୀକୁ ସମସ୍ତେ କରିଛନ୍ତି ସଲାମ। ଅପରେସନ ଡେମୋ ସରିବା ପରେ ହୋଇଥିଲା ବିଟିଂ ଦ ରିଟ୍ରିଟ୍। ଶେଷରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମସ୍ତଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ପ୍ରଦାନ କରିଥିଲେ ଆଉ ନୌବାହିନୀର ବୀରତ୍ୱକୁ ଭୁରି ଭୁରି ପ୍ରଶଂସା କରିଥିଲେ।
Advanced technology, tactical acumen, and sheer courage on display today aptly showcase the evolution of our Navy into a combat-ready, future-ready, and credible force. The Navy's single-minded focus to be an Atmanirbhar force by 2047 provides inspiration to all of us to pursue innovation and mission mode.
ବେଳାଭୂମିରେ ନୌସେନାର ସମରାଭ୍ୟାସ ଦେଖିବା ପାଇଁ ପୁରୀ ସହର ପାଲଟି ଯାଇଥିଲା ଜନସମୁଦ୍ର। କଚେରୀ ଛକରେ ହଜାର ହଜାର ସଂଖ୍ୟାରେ ଲୋକେ ଅପେକ୍ଷା କରି ରହିଥିଲେ ବ୍ଲୁ ଫ୍ଲାଗ ବିଚ୍କୁ ଯାଇ ନୌସେନା ଦିବସର ଯୁଦ୍ଧ କୌଶଳ ଦେଖିବା ପାଇଁ। କିନ୍ତୁ ସ୍ଥିତି ଏଭଳି ହୋଇଥିଲା ଯେ ଲୋକଙ୍କ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପାଇଁ ଅସମ୍ଭବ ହୋଇପଡ଼ୁଥିଲା। ପୋଲିସ କର୍ଡନ ଭାଙ୍ଗି ଧସେଇ ପଶିବାକୁ ଚେଷ୍ଟା କରିଥିଲେ ଲୋକେ, ସେମାନଙ୍କୁ ପୋଲିସ ଘଉଡ଼ାଇଥିଲା। କିଛି ସ୍ଥାନରେ ଲୋକମାନେ ପାଚେରୀ ଡେଇଁ ବେଳାଭୂମିରେ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ।
ପ୍ରଧାନମନ୍ତ୍ରୀ ଯେମିତି କହିଥିଲେ, ପୂର୍ବୋତ୍ତରର ବିକାଶରେ ଭାରତର ବିକାଶ, ଏବଂ ସେଇ ଯେଉଁ କଥା ଆଜି ତାର ପ୍ରମାଣିତ ହେଉଛି।
ଇତିହାସରେ ପ୍ରଥମ ଥର ପାଇଁ ଆମର ପବିତ୍ର ଶ୍ରୀକ୍ଷେତ୍ର ପୀଠରେ ମହାପ୍ରଭୁଙ୍କର ସ୍ଥାନରେ ପବିତ୍ର ମହୋଦଧିରେ ଏଇଭଳିଆ ନେଭି ଡେ ସେଲିବ୍ରେସନ ଆମର ସରକାର ଆୟୋଜନ କରୁଛନ୍ତି ଏବଂ ଅନେକ ଦର୍ଶକ ଆଜି ଏଠାରେ ଏକତ୍ରିତ ହୋଇଛନ୍ତି।
ଯୋଉ ଆମ ଐତିହ୍ୟରେ ଲେଖା ହେଇଛି ଯୋଉ କଥା, ତାକୁ ଆଉ ଥରେ ପ୍ରଦର୍ଶିତ କରେଇବା ଏଠି ନେଭି ଡେ ଅବସରରେ ଯୋଉ ସାମରିକ କଳା ଏଠି ନାଭାଲ ଅଫିସର ମାନେ ପ୍ରଦର୍ଶନ କରିବେ, ଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଅତ୍ୟନ୍ତ ଗୌରବର କଥା।
ଭାରତୀୟ ନୌସେନାର ଏ ନୌସେନା ଦିବସ ଆଜି ଏବଂ ନୌସେନାର ଆଜି ତାଙ୍କର କାର୍ଯ୍ୟକ୍ରମ ଅଛି। ତେଣୁ ସ୍ୱାଭାବିକ ଭାବରେ ଓଡ଼ିଶାରେ ହେଉଛି, ଶ୍ରୀକ୍ଷେତ୍ର ପୁରୀରେ ହେଉଛି, ଆମର ସମସ୍ତଙ୍କ ପାଇଁ ଗର୍ବର ବିଷୟ। ଓଡ଼ିଶା ପାଇଁ ଆଜି ଐତିହାସିକ ଦିବସ, ସେଥିରେ ସାମିଲ ହେବା ପାଇଁ ଆମେ ଆସିଛୁ।
ଓଡ଼ିଶାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଲା ନୌସେନା ଦିବସ। ଆଉ ବେଳାଭୂମିରେ ଏହି ଅଭୂତପୂର୍ବ ଯୁଦ୍ଧ କୌଶଳ ଦେଖି ସମସ୍ତେ ହୋଇଛନ୍ତି ଅଭିଭୂତ। ପୁରୀ ଗଜପତି ଦିବ୍ୟସିଂହ ଦେବଙ୍କଠାରୁ ଆରମ୍ଭ କରି ସବୁ ବିଧାୟକ, ମନ୍ତ୍ରୀ ଓ ସାଂସଦମାନେ ନୌବାହିନୀର ସମରାଭ୍ୟାସ ଉପଭୋଗ କରିଥିଲେ। ନୌସେନା ଦିବସର ଅନ୍ତିମ ପର୍ବରେ ହୋଇଥିଲା ଆକର୍ଷଣୀୟ ଆତସବାଜି ପ୍ରଦର୍ଶନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅକ୍ଷୟ ମିଶ୍ର, ସୁମନ୍ତ ସୁନ୍ଦରାୟ ଓ ତ୍ରିନାଥ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବିଜେଡିକୁ ଅଡୁଆ ହେଲେ କି ଆମଦାନୀ ନେତା? ନିର୍ବାଚନରେ ବିଜେଡି ହାରିବାର କାରଣ ପଛରେ କେତେ କ'ଣ ଥିଓରି। ଆଉ ଏବେ ବିଧାୟକ ବଦ୍ରି ପାତ୍ର କହିଛନ୍ତି ଆମଦାନୀ ନେତା ପାଇଁ ହାରିଲା ବିଜୁ ଜନତା ଦଳ। ଏହି ସମୟରେ ଆଦର୍ଶ ନଥିବା ଲୋକଙ୍କୁ ଦଳରେ ନେବା ଭୁଲ ହେଲା, ଆଉ ଏବେ ସେଇ ଭୁଲ କରୁଛି ଭାରତୀୟ ଜନତା ପାର୍ଟି। ହେଲେ ଶାସକ ଦଳ ବିଧାୟକ ଅଶୋକ ମହାନ୍ତି କହିଛନ୍ତି ଆମଦାନୀ ନେତାଙ୍କୁ ହିଁ ଗୁରୁତ୍ୱ ଦିଏ ବିଜେଡି।
ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କର ବିସ୍ଫୋରକ ବୟାନ। କହିଛନ୍ତି, ବିଜେଡିକୁ ଅଡୁଆ ହେଲା ଆମଦାନୀ ନେତା। ଅତୀତରେ ବିଜୁ ଜନତା ଦଳ ଭୁଲ କରିଛି। ବିଜେପିରେ ଟିକେଟ ପାଇନଥିବା କିଛି ପ୍ରାର୍ଥୀଙ୍କୁ ବିଜେଡିରେ ନେଲେ। ଏତେ ବର୍ଷ କ୍ଷମତାରେ ରହିଲା ପରେ ନିର୍ବାଚନ ମଣ୍ଡଳୀ ପାଇଁ ଭଲ ସବଳ ପ୍ରାର୍ଥୀ ତିଆରି କରିପାରିଥାନ୍ତୁ। ଅନ୍ୟ ଦଳରୁ ନେତା ଧାରଣରେ ଆଣି ଆମେ ଭୁଲ କରିଛୁ।
ବିଜେପି ଯାହା କରୁଛି ତାହା ବି ଭୁଲ, ବୁମେରାଙ୍ଗ ହେବ। ଆଦର୍ଶ ବଦଳି ନଥିବା ଲୋକଙ୍କୁ ରାତି ଅଧରେ ଆଣି ସକାଳୁ ପ୍ରାର୍ଥୀ କଲେ ସେମାନେ ହାରୁଛନ୍ତି। ଆଦର୍ଶ ଜନିତ ସଙ୍କଟ ରହୁଥିବାରୁ ସେଭଳି ନେତାଙ୍କୁ ଭରସା କରି ଦଳ ଆଗେଇ ପାରିବ ନାହିଁ। ଏହାଦ୍ୱାରା ବିଜେଡିର କ୍ଷତି ହେଉଥିବା କହିଛନ୍ତି ବଦ୍ରି ପାତ୍ର। ସେପଟେ ବିଜେପି ନେତା ଅଶୋକ ମହାନ୍ତି କହିଛନ୍ତି, ବିଜେଡିରେ ବଦ୍ରି ପାତ୍ର ଅସନ୍ତୁଷ୍ଟ ଅଛନ୍ତି। ଆମଦାନୀ ନେତାଙ୍କୁ ହିଁ ବିଜେଡି ଗୁରୁତ୍ୱ ଦିଏ। ଯଦି କେବେ ସେମାନେ ସରକାରକୁ ଆସନ୍ତି, ତାହେଲେ ଆମଦାନୀ ନେତା ହିଁ ମୁଖ୍ୟମନ୍ତ୍ରୀ ହେବେ। ହେଲେ ଏବେ ଦଳୀୟ ଅସନ୍ତୋଷ ପାଇଁ ହିଁ ବିଜେଡି ନେତା ବିଜେପି ଆସୁଥିବା କହିଛନ୍ତି ଅଶୋକ।
ଏଇଟା ଗୋଟେ ଭଲ ପରମ୍ପରା ନୁହେଁ। ଆମ ଦଳ ବି କିଛି ଅତୀତରେ ଭୁଲ କରିଛି। ସେ ଦଳରେ ଟିକେଟ୍ ପାଇଥିବା କିଛି ବିଧାୟକ ପ୍ରାର୍ଥୀଙ୍କୁ ଆଣିକି ଆମେ ଦଳରେ ନେଇଗଲୁ, ସେମାନେ ଆମର ବର୍ତ୍ତମାନ ସାଂସଦମାନଙ୍କୁ ନେଇଯାଉଛନ୍ତି। ଏଇଟା ଉଭୟ ଦଳ ପାଇଁ କ୍ଷତିକାରକ। ଗୋଟେ political party can groom a man to be a candidate. ଆମେ ଏତେ ବର୍ଷ କ୍ଷମତାରେ ରହିଲା ପରେ ଆମେ ବି ସବୁ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ଗୋଟେ ଭଲ ସବଳ ପ୍ରାର୍ଥୀ ତିଆରି କରିପାରିଥାନ୍ତୁ। ଆମେ ତାକୁ ଆଣିବା, ଅନ୍ୟ ଦଳରୁ ଆଣିବା, ଏଠୁ ସେଠୁ ଆଣିବା, ଧାର କରିକି ଆଣିବା, ଇମ୍ପୋର୍ଟ କରିକି ଆଣିବା, ଏଇଟା ଭଲ ପରମ୍ପରା ନୁହେଁ। ଆମେ ଯଦି କରିଛୁ ଭୁଲ, ସେମାନେ ବି ଯଦି ଏବେ କରୁଛନ୍ତି ସେଇଟା ନିଶ୍ଚିତ ଭୁଲ, ଏଇଟା ବୁମେରାଙ୍ଗ କରିବ।
ସେ କାହିଁକି ଆମଦାନୀ ନେତା ଆଣିଲେ?